ଆମ ସହିତ କଟିଥିବା ଦିନଗୁଡ଼ିକୁ ଆମେ ସାଧାରଣ ଭାବରେ ନେଇଥାଉ, କିନ୍ତୁ ତା ଭିତରେ କେତେବେଳେ କେଉଁ ସୁଯୋଗ ଆସି ଆମ ପାଖରୁ ହାତ ଛଡ଼ା ହେଇଯାଇଥାଏ, ଆମେ ଜାଣିପାରିନଥାଉ। ପଛରେ ଚିନ୍ତା କରି ମନସ୍ତାପ କରୁ। ଯଦି ଆପଣଙ୍କ ସହିତ ଏଭଳି କିଛି ଘଟିଛି, ତେବେ ଆଜିର କାହାଣୀ ଶୁଣନ୍ତୁ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କ ସମର୍ଥନ ପୂର୍ବ ଭଳି ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତେବେ ସେମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ଗୋଟିଏ ଯୁବକ ତାର ଶିକ୍ଷା ଦୀକ୍ଷା ଶେଷ ହେବା ପରେ ଚାକିରି ଖୋଜିବା ପାଇଁ ଆରମ୍ଭ କଲା, କିନ୍ତୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଚାକିରି ତାକୁ ମିଳୁନଥିଲା। ବ୍ୟବସାୟ କରିବା ପାଇଁ ତା ପାଖରେ ପଇସା ନଥିଲା। ତେଣୁ ସେ ଶେଷରେ ନିରାଶ ହେଇ ଜଣେ ଗୁରୁଜୀଙ୍କ ନିକଟକୁ ଗଲା ଏବଂ ଗୁରୁଜୀଙ୍କୁ କହିଲା ଯେ ଗୁରୁଜୀ, ଆମେ ବହୁତ ଗରିବ ପରିବାରରେ ଅଛୁ, ମୋର ବାପା ମା ବହୁତ ଗରିବ, ମୁଁ ପାଠଶାଠ ପଢ଼ି ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ମୋତେ ଚାକିରି ମିଳୁନାହିଁ ଏବଂ ବ୍ୟବସାୟ କରିବା ପାଇଁ ମଧ୍ୟ ମୋ ପାଖରେ ପଇସା ନାହିଁ। କିନ୍ତୁ ମୁଁ ଚାହୁଁଛି ମୋ ପାଖକୁ ବହୁତ ପଇସା ଆସୁ। କାହିଁକି ନା ମୋର ବାପା ମାଆଙ୍କୁ ମୁଁ ଖୁସିରେ ରଖିବା ପାଇଁ ଚାହୁଁଛି, କିନ୍ତୁ ସେଥିପାଇଁ ତ ପଇସା ଦରକାର। ତେଣୁ ମୁଁ କ'ଣ କରିବି କିଛି ଜାଣିପାରୁନାହିଁ, ଆପଣ ମୋତେ କିଛି ବାଟ ଦେଖାନ୍ତୁ। ଗୁରୁଜୀ ସେ ପିଲାଟିକୁ ତାଙ୍କ ସାଙ୍ଗରେ ଗୋଟିଏ ସମୁଦ୍ର କୂଳକୁ ନେଇଗଲେ ଏବଂ ସେ ସମୁଦ୍ର କୂଳରେ ଯେଉଁ ଜାଗାକୁ ସେ ନେଲେ, ସେ ଜାଗାରେ ଗୁଡ଼ାଏ ପଥର ପଡ଼ିଥିଲା, ଛୋଟ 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 ପଥର ବହୁତ ପଡ଼ିଥିଲା। ଗୁରୁଜୀ ତାକୁ କହିଲେ ଯେ ଏଇ ଜାଗାରେ ଯେଉଁ ପଥର ପଡ଼ିଛି ତାକୁ ଦେଖ, ଏ ପଥର ଭିତରେ ଏମିତି ଏକ ପଥର ଅଛି, ଯେଉଁ ପଥରକୁ ଯେକୌଣସି ଧାତୁ ଉପରେ ଯଦି ଆମେ ରଖିଦେବା ତାହେଲେ ସେ ଧାତୁ ସୁନାରେ ପରିଣତ ହେଇଯିବ। ତେଣୁ ତୁମେ ଯଦି ସେଇ ପଥରଟି ଖୋଜି ପାଇବ ତାହେଲେ ସେ ପଥରଟିକୁ ମୋ ପାଖକୁ ନେଇ ଆସିବ। ପଥରଟିକୁ ଜାଣିବାର ଉପାୟ ହେଲା ପଥରର ଉତ୍ତାପ। ଏଠି ଯେତେ ପଥର ପଡ଼ିଛି ପ୍ରାୟ ପ୍ରତ୍ୟେକ ପଥର ଥଣ୍ଡା ଲାଗିବ ଧରିଲେ, କିନ୍ତୁ ଯେଉଁ ପଥରଟି ଧାତୁ ଉପରେ ରଖିଲେ ଧାତୁଟି ସୁନାରେ ପରିଣତ ହେଇଯିବ, ସେ ପଥରଟି ତୁମ ହାତକୁ ଗରମ ଲାଗିବ। ସେ ପଥରଟିକୁ ତୁମେ ଖୋଜ, ଯଦି ପଥରଟି ତୁମେ ପାଇଯିବ ତାହେଲେ ତୁମ ଜୀବନରେ ବହୁତ ପଇସା ଆସିବ। ପିଲାଟି ଖୁସି ହେଇଗଲା। ଗୁରୁଜୀ ଏହା କହିକି ଚାଲିଗଲେ ଏବଂ ପିଲାଟି ତାର କାମ ଆରମ୍ଭ କରିଦେଲା। ପ୍ରଥମ ଦିନ 6 ଘଣ୍ଟା ସେଠାରେ ବସିକିରି କାମ କଲା। ପ୍ରତ୍ୟେକ ପଥରକୁ ସେ ଛୁଇଁଲା, ଯେଉଁ ପଥରଟି ଥଣ୍ଡା ଲାଗୁଥିଲା ତାକୁ ସେ ସମୁଦ୍ରକୁ ଫୋପାଡ଼ି ଦେଉଥିଲା। କାହିଁକି ନା ଯଦି ପଥରଟିକୁ ପୁଣି ସେଇଠି ରଖିବ ତାହେଲେ ସେ ପୁଣି ସେଇ ପଥରକୁ ହୁଏତ ଆଉଥରେ ଧରିପାରିବ। ତେଣୁ ସେ ଯେଉଁ ପଥରକୁ ଧରିଲା ଏବଂ ଯାହା ଥଣ୍ଡା ଲାଗିଲା ତାକୁ ସେ ସମୁଦ୍ରକୁ ଫୋପାଡ଼ି ଦେଲା। ଏଇଭଳି ଭାବରେ ସେ ପରୀକ୍ଷା କରିବାକୁ ଲାଗିଲା। ପ୍ରତ୍ୟେକ ପଥରକୁ ସେ ପରୀକ୍ଷା କରିକିରି ଯାହା ଥଣ୍ଡା ଲାଗୁଥିଲା ତାକୁ ସେ ସମୁଦ୍ରକୁ ଫୋପାଡ଼ି ଦେଉଥିଲା। ଦିନ ପରେ ଦିନ ଚାଲିଲା, ଦୁନିଆ କଟିଲା, 2 ଦିନ କଟିଗଲା, 3 ଦିନ କଟିଗଲା, କିନ୍ତୁ ସେଭଳି ପଥର ସେ କିଛି ପାଇଲା ନାହିଁ। କିନ୍ତୁ ପିଲାଟିର ମନରେ ବିଶ୍ୱାସ ଥିଲା ଯେ ଗୁରୁଜୀ କହିଛନ୍ତି ମାନେ ନିଶ୍ଚିତ ଭାବରେ ସେ ପଥର ୟା ଭିତରେ ଅଛି ଆଉ ସେ ପଥର ମୁଁ ପାଇବି। ଏହି ବିଶ୍ୱାସ, ଦୃଢ଼ ବିଶ୍ୱାସ ରଖି ସେ ତାର କାମ କରିଚାଲିଲା। ପ୍ରତ୍ୟେକ ପଥରକୁ ପରୀକ୍ଷା କରି ଯାହା ବି ଥଣ୍ଡା ଲାଗୁଥାଏ ପାଣିକୁ ପକାଇ ଦେଉଥାଏ। ଏଇଭଳି କିଛି ଦିନ ଗଲା, ମାସେ ଚାଲିଗଲା, 2 ମାସ ଚାଲିଗଲା, 3 ମାସ ଚାଲିଗଲା। ପିଲାଟି ପଥର ଖୋଜି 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 ନିରାଶ ହେଇଗଲା, କିନ୍ତୁ ତାର ବିଶ୍ୱାସ ରହିଥାଏ ଯେ ପଥର ମୁଁ ପାଇବି। ତେଣୁ ସେ ତାର କାମ ବନ୍ଦ କରୁନଥାଏ। କିନ୍ତୁ ଧୀରେ ଧୀରେ କ'ଣ ହେଲା ନା ସେ ସମୁଦ୍ରକୁ ଯେଉଁ ପଥର ଫୋପାଡ଼ୁଛି ତାର ସ୍ପିଡ୍ ବଢ଼ିଗଲା, ମାନେ ସେ ଜଲ୍ଦି ଜଲ୍ଦି ପଥରକୁ ଫୋପାଡ଼ିବା ଆରମ୍ଭ କଲା। କାହିଁକିନା ପ୍ରତ୍ୟେକ ପଥର ଥଣ୍ଡା ଲାଗୁଥିଲା, ତେଣୁ ସେ ପାଣିକୁ ପକାଉଥିଲା, ତାର ଅଭ୍ୟାସ ହେଇଗଲା। 4 ମାସ ପଳେଇଗଲା, ପଥର ପାଇଲା ନାହିଁ। ପଞ୍ଚମ ମାସରେ କିଛି ଦିନ କାମ କଲା ପରେ ତା ହାତକୁ ସେ ପଥର ଆସିଲା, ତା ହାତକୁ ସେ ପଥରଟି ଗରମ ଲାଗିଲା, କିନ୍ତୁ ତାର ତ ପାଣିକୁ ପକାଇବା ଅଭ୍ୟାସ ହେଇଯାଇଥିଲା ନା, ତେଣୁ ସେ ପଥରଟି ମଧ୍ୟ ସେ ପାଣିକୁ ଫୋପାଡ଼ି ଦେଲା। ପାଣିକୁ ଫୋପାଡ଼ି ସାରିବା ପରେ ସେ ଅନୁଭବ କଲା ଯେ ଆରେ, ଏ ପଥରଟି ତ ମୋ ହାତକୁ ଗରମ ଲାଗୁଥିଲା, ମୁଁ ତ ପାଣିକୁ ଫୋପାଡ଼ି ଦେଲି। ତା ଆଙ୍ଗୁଳି ଗୁଡ଼ିକୁ ସେ ଦେଖିବାକୁ ଲାଗିଲା ଏବଂ ପଶ୍ଚାତାପ କଲା। ସମୁଦ୍ର ଭିତରୁ କେମିତି ସେ ପଥରକୁ ସେ ପାଇବ? ସେ ଜାଣିଲା ଯେ ଏ ପଥରକୁ ମୁଁ ସମୁଦ୍ର ଭିତରୁ ବାହାର କରିପାରିବି ନାହିଁ। ତେଣୁ ସୁଯୋଗକୁ ସେ ହାତ ଛଡ଼ା କରିଦେଲା। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଘଟୁଛି।
ଆମେ କ'ଣ କରୁଛେ? ସବୁ ଦିନ ଗୁଡ଼ିକୁ ଆମେ ଗୋଟେ ସାଧାରଣ ଦିନ ହିସାବରେ ଆମେ ନେଇଯାଉଛେ। ଆମ ସହିତ ଯେତେ ଘଟଣା ଘଟୁଛି ତାକୁ ଆମେ ଗୋଟେ ପରିସ୍ଥିତି, ଯେତେ ପରିସ୍ଥିତି ହେଉଛି ତାକୁ ମଧ୍ୟ ଆମେ ସାଧାରଣ ଘଟଣା ବୋଲି ନେଇଯାଉଛେ, ଯାହାଫଳରେ ଆମ ଜୀବନରେ କେତେବେଳେ ନା କେତେବେଳେ ସେ ସୁଯୋଗ ଆସୁଛି, ତାକୁ ମଧ୍ୟ ଆମେ ସାଧାରଣ ଘଟଣା ଭାବି ଛାଡ଼ି ଦେଉଛେ, ହାତ ଛଡ଼ା କରିଦେଉଛେ ଏବଂ ଆଗକୁ ଆଗେଇ ଚାଲୁଛେ। ପ୍ରତ୍ୟେକ ଦିନକୁ ଆମେ ସାଧାରଣ ଦିନ ଭାବରେ ଗ୍ରହଣ କରି ନେଉଛେ, ପ୍ରତ୍ୟେକ ଘଟଣାକୁ ସାଧାରଣ ଘଟଣା ବୋଲି ଗ୍ରହଣ କରି ନେଉଛେ। କିନ୍ତୁ ପଛରେ ଯେତେବେଳେ ଆମେ ଜାଣୁଛେ ଯେ ଏ ସୁଯୋଗ ଆମ ପାଖକୁ ଆସିଥିଲା, ସେତେବେଳେ ଆମ ହାତରେ କିନ୍ତୁ ସେ ନାହିଁ, ଆମେ ମନ ଦୁଃଖ କରୁଛେ, ପଶ୍ଚାତାପ କରୁଛେ। ଦେଖନ୍ତୁ, ପ୍ରତ୍ୟେକ ଦିନକୁ ପଥର ସହିତ ତୁଳନା କରନ୍ତୁ। ଯେମିତି ସେ ପିଲାଟି ପଥରକୁ ଫୋପାଡ଼ି ଦେଉଥିଲା, ଆମେ ମଧ୍ୟ ପ୍ରତ୍ୟେକ ଦିନକୁ ସେମିତି ସମୟ କାଟି ଦେଉଛେ। କିନ୍ତୁ ତାରି ଭିତରେ ଗୋଟିଏ ଛୋଟ ଛୋଟ ଘଟଣା ଘଟୁଛି ଆମ ସହିତ। ସେଇ ଘଟଣା ଭିତରେ ଏମିତି ଏକ ଘଟଣା ଘଟେ ଯାହାକି ଆମ ଜୀବନକୁ ବଦଳାଇ ଦେଇପାରିବ, କିନ୍ତୁ ତାକୁ ଆମେ ଅଣଦେଖା କରିଦେଉ। ପିଲାଟି ଯେମିତି ସେ ହାତକୁ ଗରମ ଲାଗୁଥିବା ପଥରଟିକୁ ଫୋପାଡ଼ି ଦେଲା, କାହିଁକି? ତାର ଅଭ୍ୟାସ ହେଇଗଲା ଫୋପାଡ଼ିବା। ସେମିତି ଆମେ ଯେମିତି ସମୟକୁ ବର୍ବାଦ କରୁଛେ ନା, ସମୟ ଆମେ କାଟି ଦେଉଛେ ନା, ସବୁଦିନ ଆମେ ସମୟକୁ ବର୍ବାଦ କରୁଛେ, ତା ଭିତରେ ମଧ୍ୟ ସେ ସୁଯୋଗକୁ ବି ବର୍ବାଦ କରିଦେଉଛେ, ହାତ ଛଡ଼ା କରିଦେଉଛେ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତର ସଦୁପଯୋଗ କରିବା ଦରକାର, ପ୍ରତ୍ୟେକ ଘଟଣାକୁ ଆମେ ଗୁରୁତର ସହିତ ଚିନ୍ତା କରିବା ଦରକାର, ପ୍ରତ୍ୟେକ ପରିସ୍ଥିତିକୁ ଆମକୁ, ପ୍ରତ୍ୟେକ ପରିସ୍ଥିତିରୁ ଆମକୁ କିଛି ନା କିଛି ଶିଖିବାକୁ ପଡ଼ିବ, ପ୍ରତ୍ୟେକ ବ୍ୟକ୍ତିଠାରୁ କିଛି ନା କିଛି ଶିଖିବାକୁ ପଡ଼ିବ। କେଉଁ ବ୍ୟକ୍ତି କେତେବେଳେ ଆପଣଙ୍କ ସାମ୍ନାରେ ଭଗବାନଙ୍କର ରୂପ ନେଇକରି ଆସି ପହଞ୍ଚିବେ, ଆପଣଙ୍କୁ ଦେବତା ଭଳି ସାହାଯ୍ୟ କରିବା ପାଇଁ ହାତ ପତେଇବେ, ଆମେ ଜାଣିପାରିନଥାଉ। ଯଦି ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ପରଖିବା, ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଆମେ ଶିଖିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ସେ ସୁଯୋଗକୁ ଧରିପାରିବା। ଭାବୁଛି କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ଆଶା କରୁଛି ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କମେଣ୍ଟ ଦିଅନ୍ତୁ। ଏ କାହାଣୀଟି ଶୁଣି ସାରିଲା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି ତାହା କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ମନୋଭାବ ବିଷୟରେ ଜାଣିପାରିବି ଏବଂ ମୋ ଠାରୁ ଆପଣ କିଭଳି ଭିଡ଼ିଓ ଦେଖିବା ପାଇଁ ଆଶା କରୁଛନ୍ତି ସେ ବିଷୟରେ ମଧ୍ୟ ଜାଣିପାରିବି। ପ୍ରତ୍ୟେକ କମେଣ୍ଟର ମୁଁ ମଧ୍ୟ ଉତ୍ତର ଦେବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।